କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ଗ୍ରାମର ପ୍ରତ୍ୟେକ ଠାକୁରାଣୀ ମା ବ୍ରାମଃଣି ଦେବୀ ଠାକୁରାଣୀଙ୍କର ମଙ୍ଗଳବାର ଦିନ ପୂଜା ଆୟୋଜନ ଚାଲିଥିବା ସମୟରେ ନୂଆପଟଣା ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଗୁଣ୍ଡାରାଜ। ମା ବ୍ରାମଃଣି ଦେବୀଙ୍କ ପାଖରେ ଯାହା ମାନସିକ କରିଥିବେ ତାହାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ନୂଆପଟଣା ଗ୍ରାମର ପୂର୍ବପୁରୁଷ ଲୋକମାନେ କହିଛନ୍ତି। ପଶୁପକ୍ଷୀମାନଙ୍କର ମା ବ୍ରାମଃଣି ଦେବୀଙ୍କ ନିକଟରେ ରକ୍ତବଳି ଦିଆଗଲେ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନୂଆପଟଣା ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି ଠାକୁରାଣୀଙ୍କର ପୂଜା କରେଇ ନଦେବା ପାଇଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦାୟର କରିଥିଲେ। ଘଟଣାସ୍ଥଳରେ ନରସିଂହପୁର ପୋଲିସ ନୂଆପଟଣା ଗ୍ରାମରେ ପହଞ୍ଚି ପୂଜାର୍ଚ୍ଚନା ନ କରିବା ପାଇଁ ଗ୍ରାମବାସୀଙ୍କୁ ତାଗିଦ କରିଥିଲେ। ତା ସଙ୍ଗେ ସଙ୍ଗେ ନୂଆପଟଣା ଗ୍ରାମର ସମସ୍ତ ଲୋକ ମିଶି ନରସିଂହପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ନୂଆପଟଣା ଗ୍ରାମର ସମସ୍ତ ଲୋକ ମିଶି ପୂଜା କରିବା ପାଇଁ ନରସିଂହପୁର ପୋଲିସ ଷ୍ଟେସନର ଆଇଆଇସି ବିମଳ କୁମାର ବାରିକ ପ୍ରତିଶ୍ରୁତି ଦେଇଥିଲେ। ପରେ ନୂଆପଟଣା ଗ୍ରାମର ସମସ୍ତ ଗ୍ରାମବାସୀ ଲୋକମାନେ ଥମ୍ ପଡ଼ି ନିଜ ଗ୍ରାମକୁ ଫେରିଥିଲେ।
ମୁଁ ନବୀନ କୁମାର ଦଳେଇ, ନୂଆପାଟଣା ଗାଁ ସଭାପତି। ଆଜି ପୂଜା ପାଇଁ ଗାଁର ସମଗ୍ର ଲୋକ ପୋଲିସ ଷ୍ଟେସନ ଆସିଥିଲେ। କେତେଟା ମୁଷ୍ଟିମେୟ ଲୋକ ପୂଜାଟାକୁ ବନ୍ଦ କରିବା ପାଇଁ ଆପତ୍ତି କରିଥିଲେ। ତେଣୁ ଆମେ ଥାନା ଆଇଆଇସି ପାଖକୁ ଆସି ଆମେ ବୁଝିଲୁ। ତେଣୁ ସେମାନେ କୌଣସି ଗାଁର ଦାୟିତ୍ୱ ନିଅନ୍ତି ନାହିଁ ଏବଂ କୌଣସି ଗାଁର ମିଟିଂରେ ମଧ୍ୟ ଆଟେଣ୍ଡ କରନ୍ତି ନାହିଁ। କେବଳ ବିଶୃଙ୍ଖଳା ଗାଁଟାକୁ କେମିତି କରିବେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।